ବ୍ରେକ୍ ପରେ ସ୍ୱାଗତ। ଗୋଟେ ପଟେ ଝଡ଼ ତୋଫାନର ଭୟ, ଅନ୍ୟପଟେ ରାଜ୍ୟରେ ଅସମ୍ଭାଳ ତାତି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେଉଛି ଅସହ୍ୟ ତାତି। ଝାରସୁଗୁଡ଼ା ହେଉ କି ଟିଟଲାଗଡ଼, ସବୁଠି ସମାନ ଅବସ୍ଥା। ଦିନବେଳେ ଘରୁ ବାହାରିବା ମୁସ୍କିଲ। ଦିନକୁ ଦିନ ବଢ଼ି ଚାଲୁଛି ଖରା ତାତି। ଏହା ପୂର୍ବରୁ ବଲାଙ୍ଗୀର ସବୁଠାରୁ ଉତ୍ତପ୍ତ ରହିଥିବା ବେଳେ ସୋମବାର ତାତିର ରେକର୍ଡ କରିଥିଲା ଟିଟଲାଗଡ଼। ଟିଟଲାଗଡ଼ରେ ଗତକାଲି 44.8 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ସେହିପରି ସୋନପୁର ଅବସ୍ଥା ବି ସମାନ। ଏଠାରେ ମଧ୍ୟ ତାତି 44 ଡିଗ୍ରୀ ଛୁଇଁଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବା ନେଇ ଆଶଙ୍କା କରୁଛି ପାଣିପାଗ କେନ୍ଦ୍ର। କେତେକ ସ୍ଥାନରେ ତାତି ଆହୁରି ବଢ଼ିପାରେ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ପାଇଁ ହେଭିୱେଟ୍ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିଛି, ଯେଉଁଠି ପବନ ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏନେ ସିଧାସଳଖ ଯିବା ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ବର୍ତ୍ତମାନ ତାତିରୁ କେବେ ଆଶ୍ୱସ୍ତି ମିଳିପାରିବ? ହେଭିୱେଟ୍ ଯୋଉ ଜାରି ରହିଛି, କେଉଁ କେଉଁ ଜାଗାରେ ବର୍ତ୍ତମାନ ଆଲର୍ଟ କରାଯାଇଛି ଏବଂ କାଳବୈଶାଖୀର କଣ ସୂଚନା ରହିଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ ସ୍ନିଗ୍ଧା, ଗୋଟିଏ ପଟେ ତାତି ଓ ଅନ୍ୟପଟେ କାଳବୈଶାଖୀ। ଆମେ ଯଦି ଦେଖିବା ଯେ ପଶ୍ଚିମ ଓଡ଼ିଶାରେ ତାତି ଦିନକୁ ଦିନ ବଢ଼ିବାରେ ଲାଗୁଥିବା ବେଳେ ଗତକାଲି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭାବରେ ଅନ୍ୟପଟେ ଯଦି ଆମେ ଦେଖିବା ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବରେ ତାତି ସାମାନ୍ୟ କମିଛି। ସେହିଭଳି ଭାବେ ଆଜି ସକାଳୁ ଯଦି ଆମେ ଦେଖିବା ରାଜଧାନୀ ଭୁବନେଶ୍ୱରର କଥା ଆମେ କହୁଛେ, ରାଜଧାନୀ ଭୁବନେଶ୍ୱରରେ ପାଗ କୋହଲା କରିବା ସହିତ ଝିପଝିପ୍ ବର୍ଷା ମଧ୍ୟ ହେଉଛି, ଏବେ ଆରମ୍ଭ ହୋଇଛି। ସେଇଭଳି ଭାବରେ ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ଏଣୁ ଉତ୍ତର ଓ ଉପକୂଳ ଯଦି ଆମେ କହିବା କାଳବୈଶାଖୀର ପ୍ରଭାବ ଅଧିକ ରହିବ। ଏଣୁ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ସେଇଭଳି ଭାବରେ କାଳବୈଶାଖୀ ସମୟରେ 50ରୁ 60 ଓ ବିଭିନ୍ନ ସ୍ଥାନରେ 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବୋହିବାର ଆଶଙ୍କା ରହିଛି ଓ କୁଆପଥର ମଧ୍ୟ କିଛି କିଛି ସ୍ଥାନରେ କୁଆପଥର ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ନିର୍ଦ୍ଦେଶ ମିଳିଛି। ସେପଟେ ଯଦି ଆମେ ଦେଖିବା ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଖରାର ଏବେ ରାଜ, ଟାଇଁ ଟାଇଁ ଖରାରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ବା ଯଦି ଆମେ କହିବା ଗତ 24 ଘଣ୍ଟା ମଧ୍ୟରେ ପାରଦ 44 ଡିଗ୍ରୀ ଛୁଇଁଛି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଯାହା କହିବା କଥା, ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍ ଯାହା ଜାରି କରାଯାଇଛି ପଶ୍ଚିମ ଓଡ଼ିଶା ପାଇଁ, 12 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ସେଠାରେ ଲାଗି ରହିବ। ସ୍ଥାନେ ସ୍ଥାନେ କାଁ ଭାଁ ଆମେ ଯଦି କହିପାରିବା ମଧ୍ୟ ତାପମାତ୍ରା ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ତେବେ ଯଦି ମୋଟାମୋଟି ଆମେ ଦେଖିବା ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଗ ପରିବର୍ତ୍ତନ ଯେଉଁଭଳି ଭାବରେ ରହିଛି, ଗୋଟିଏ ପଟେ ଖରାର ରାଜ ଚାଲିଥିବା ବେଳେ ଅନ୍ୟପଟେ କାଳବୈଶାଖୀ ଉପଦ୍ରବ ନିଶ୍ଚିତ ଭାବରେ ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଆମ ପ୍ରତିନିଧି ନିରୁପମା ବେହେରା ଯାହା ସୂଚନା ଦେଉଥିଲେ, 12 ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍ ଯଦିଓ ଜାରି ରହିବ, ସେପଟେ କାଳବୈଶାଖୀକୁ ନେଇ ମଧ୍ୟ ଲୋକମାନେ କୋଉଠି ନା କୋଉଠି ଭୟଭୀତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ନାରୀ ସୁରକ୍ଷାକୁ ନେଇ ରାଜରାସ୍ତାରେ ବିଜେପି ମହିଳା ମୋର୍ଚ୍ଚା। ରାଜଧାନୀରେ ଗର୍ଜିଛନ୍ତି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା। ନାବାଳିକା ଦୁଷ୍କର୍ମ ବଢ଼ି ଚାଲୁଥିବାରୁ ଏହାର ତୀବ୍ର ପ୍ରତିବାଦ କରିଛି ମୋର୍ଚ୍ଚା। ଖୁବ୍ ଶୀଘ୍ର ଏହି ଜଘନ୍ୟ ଅପରାଧକୁ ଜିରୋ ଟଲରେନ୍ସ ଘୋଷଣା କରନ୍ତୁ ବୋଲି ଦାବି କରିଛି ମହିଳା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚାର ଏହି ଆନ୍ଦୋଳନ ବେଳେ କେବଳ ରାଜନୈତିକ ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି।
ନାରୀ ସୁରକ୍ଷା ପାଇଁ ନାରା, ନାରୀ ନିର୍ଯାତନା ପ୍ରତିବାଦରେ ଆନ୍ଦୋଳନ, କମ୍ପିଛି ରାଜଧାନୀର ରାଜମାର୍ଗ। ରାଜ୍ୟରେ ବଢ଼ି ଚାଲିଥିବା ମହିଳା ଓ ନାବାଳିକା ଦୁଷ୍କର୍ମ ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚା ଲୋୟର ପିଏମ୍ଜିରେ କରିଛି ବିକ୍ଷୋଭ। ଦଳ ଅଭିଯୋଗ କରିଛି, ଇତିଶ୍ରୀ ବେବିନାଙ୍କ ପରେ କୁନ୍ଦୁଲି ଓ ସାଲେପୁର ଘଟଣା ଦର୍ଶାଉଛି ରାଜ୍ୟରେ ନାରୀ ନିର୍ଯାତନା କେଉଁ ସ୍ତରରେ ପହଞ୍ଚିଲାଣି। ଆଉ ବିଳମ୍ବ ନକରି ଏ ଜଘନ୍ୟ ଅପରାଧ ପାଇଁ ସରକାର ଜିରୋ ଟଲରେନ୍ସ ଘୋଷଣା କରନ୍ତୁ। ଆସନ୍ତା 15 ତାରିଖ ସୁଦ୍ଧା ଯଦି ଏହା ନ ହୁଏ, ତେବେ 17ରୁ ନାରୀ ସୁରକ୍ଷା ଯାତ୍ରା ଆରମ୍ଭ କରିବ ମହିଳା ମୋର୍ଚ୍ଚା। 50 ଲକ୍ଷ ଗାଁ ଓ 1 କୋଟି ପରିବାରଙ୍କୁ ଭେଟି ସରକାରଙ୍କ ଉଦାସୀନତା ସମ୍ପର୍କରେ ଅବଗତ କରାଇବ।
ରାଜ୍ୟରେ ମହିଳାଙ୍କ ପାଇଁ ଜିରୋ ଟଲରାନ୍ସ ଓମେନ୍ କ୍ରାଇମ୍, ଯେକୌଣସି କ୍ରାଇମ୍ ମହିଳାଙ୍କ ଉପରେ ହେବ, ସରକାର ତା ଦେହରେ zero tolerance, immediate red flag ହେବ, ଇମିଡ଼ିଏଟ୍ ଆକ୍ସନ୍ ହେବ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁ ନିର୍ମିତ ହେବାର ଅଛି ଜଲ୍ଦି ଓଡ଼ିଶାରେ ହେବ।
ଇଏ ହିଁ ଆମେ ଦାବି ଗଭର୍ଣ୍ଣରଙ୍କୁ ଦେଇଛୁ।
ଇଏ ବିଷୟ ନେଇକରି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଆଜି ଦ୍ୱାରସ୍ଥ ହେଲୁ। ସିଏ ଏଥିରେ ହସ୍ତକ୍ଷେପ କରନ୍ତୁ। ଯେଉଁ ସରକାର ଶୋଇଛି, କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ଲାଗି ମା ମାନେ ମହିଳାମାନଙ୍କ ଇଜ୍ଜତକୁ ବଳି ପକେଇଛି, ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ମହିଳା ସୁରକ୍ଷା ଦିଗରେ ରାଜ୍ୟ ସରକାର ବିଫଳ ହୋଇଥିବା କଂଗ୍ରେସ ମଧ୍ୟ ଅଭିଯୋଗ କରିଛି। କିନ୍ତୁ ବିଜେପିର ବିକ୍ଷୋଭକୁ ସମାଲୋଚନା କରିଛି ଦଳ। ନିର୍ବାଚନରେ ମହିଳା ଭୋଟ ହାତେଇବା ପାଇଁ ବିଜେପି ଏଭଳି କରୁଛି ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେଡି କହିଛି, ବାସ୍ତବତାକୁ ଅନୁଭବ ନ କରି ବିଜେପି ଅଯଥା ରାଜନୀତି କରୁଛି।
ନାରୀ ସୁରକ୍ଷା ନେଇକି ଆଜି ବିଜେପି କଥା କହୁଛି, ବିଜେଡି ସେଥିରେ ମଧ୍ୟ କହୁଛି। ପ୍ରତିଦିନ ପା ଖବରକାଗଜ ଟିଭି ଦେଖିଲେ ଆପଣମାନେ ପ୍ରଚାର କରୁଛନ୍ତି 6 ଜଣ ଦୁଷ୍କର୍ମ ହେଉଛି ବୋଲି। ସେଥିରେ ପୁଣି ଛୋଟ ଛୋଟ ଛୁଆ ଗୁଡ଼ା, ସେମାନେ କେଉଁ ମୁହଁରେ ଏକଥା କରୁଛନ୍ତି? ଇଏ କିଛି ନୁହଁ, ଇଏ କେବଳ ଭୋଟ ପାଇଁ।
ଅନେକ ସମୟରେ ବାସ୍ତବତା ଠାରୁ ଯେଉଁମାନେ ଦୂରରେ ଥାଆନ୍ତି, ଏଭଳି ଉଦ୍ଭଟ ଚିନ୍ତା ମନ ଭିତରେ ପଶେ। ମହିଳାମାନଙ୍କ ସୁରକ୍ଷା ପାଇଁ ଆଜି ନୁହେଁ, ମହିଳାମାନଙ୍କ ସଶକ୍ତିକରଣ କାର୍ଯ୍ୟକ୍ରମକୁ ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ସରକାର ସର୍ବାଧିକ ଗୁରୁତ୍ୱ ଦେଇଛି।
ବିଜେପି ମହିଳା ମୋର୍ଚାର ବିକ୍ଷୋଭ ଆଉ ଏହାକୁ ନେଇ ଜୋର ହୋଇଛି ରାଜନୈତିକ ଛକାପଞ୍ଝା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀ, ଗୌରପ୍ରସାଦ ରାଜଗୁରୁ ଓ ବଟକୃଷ୍ଣଙ୍କ ସହ ରଶ୍ମିତା ଦାସ, ଶିବାନନ୍ଦ ଦାସ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିର ମହାନଦୀ ବଞ୍ଚାଅ ଯାତ୍ରା ଏବଂ ବିଜେପିର ନାରୀ ସୁରକ୍ଷା ଯାତ୍ରା ପରେ କଂଗ୍ରେସର ଓଡ଼ିଶା ବିକାଶ ଯାତ୍ରା। ବିଜେଡି ଏବଂ ବିଜେପି ଭୋଟ ପାଇଁ ଏଭଳି ଯାତ୍ରା କରୁଛନ୍ତି, କିନ୍ତୁ କଂଗ୍ରେସ ଓଡ଼ିଶାର ସ୍ୱାର୍ଥ ପାଇଁ ବିକାଶ ଯାତ୍ରା କରିବ ବୋଲି କହିଛନ୍ତି ପିସିସି ସଭାପତି। ମେ ମାସରେ ଦଳୀୟ ସଂଗଠନ ମଜବୁତ କରାଯିବ, ଏହାପରେ ଆରମ୍ଭ ହେବ ଓଡ଼ିଶା ବିକାଶ ଯାତ୍ରା। ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବୁ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଇଏ କିଛି ନୁହଁ, ଇଏ କେବଳ ଭୋଟ ପାଇଁ। କିନ୍ତୁ କଂଗ୍ରେସ ଦଳ ଓଡ଼ିଶାବାସୀଙ୍କର ନ୍ୟାୟପୂର୍ଣ୍ଣ ଦାବିକୁ ଜନସାଧାରଣଙ୍କ ପ୍ରଚାର କରି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିବ ବୋଲି ଆମେ ଯୋଜନା କରୁଛୁ। କଂଗ୍ରେସ ଓଡ଼ିଶାର ବିକାଶର ଯାତ୍ରା ଆରମ୍ଭ କରିବ।
ଦିବ୍ୟାଙ୍ଗମାନଙ୍କ ଅଧିକାର ସମ୍ପର୍କରେ ସଚେତନ କରାଇବା ସହ ସେମାନଙ୍କୁ ମୁଖ୍ୟଧାରାରେ ସାମିଲ କରାଇବା ଉଦ୍ଦେଶ୍ୟରେ ଆରମ୍ଭ ହେବ ସଶକ୍ତ ଅଭିଯାନ। ମେ 9ରେ ପୁରୀରୁ ଆରମ୍ଭ ହୋଇ ଜୁନ୍ 13ରେ ଏହା ସରିବ। ପ୍ରତିଟି ଜିଲ୍ଲା, ବ୍ଲକ ଏବଂ ଗ୍ରାମାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ଅଭିଯାନ ମାଧ୍ୟମରେ 30 ନଭେମ୍ବର 2019 ସୁଦ୍ଧା 1 ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚିବାର ଲକ୍ଷ୍ୟ ରହିଛି। ଏହି ଅଭିଯାନରେ ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀଙ୍କ ଭଳି 150 ସଂଗଠନ ସାମିଲ ହୋଇଛନ୍ତି। ଦିବ୍ୟାଙ୍ଗମାନଙ୍କ ପାଇଁ ଆଇନ ସହ ଅନେକ ସୁବିଧା ମଧ୍ୟ ରହିଛି। ତଥାପି ସେମାନଙ୍କ ପ୍ରତି ସାଧାରଣ ଲୋକଙ୍କ ମାନସିକତା ବଦଳିନି। ଫଳରେ ଆଜି ବି ଅନେକଙ୍କୁ ଆକ୍ରୋଶର ଶିକାର ହେବାକୁ ପଡୁଛି। ଏହି ମାନସିକତାରେ ପରିବର୍ତ୍ତନ ହେଉଛି ସଶକ୍ତ ଅଭିଯାନର ମୂଳ ଉଦ୍ଦେଶ୍ୟ।
ପାଞ୍ଚଟି ଫେଜ୍ରେ ବିଭକ୍ତ କରିଛୁ ସଶକ୍ତ କ୍ୟାମ୍ପେନ୍କୁ। ପ୍ରଥମ ଫେଜ୍ଟା 9 ମେରେ ପୁରୀରେ ଆମର ଫ୍ଲାଗ୍ ଅଫ୍ ହେବ ଏବଂ 13 ଜୁନରେ ନୟାଗଡ଼ରେ ସରିବ। 20 ତାରିଖ ଦିନ ଆମେ ଫେଜ୍ 1ର ଗୋଟେ କ୍ଲୋଜିଂ ପ୍ରୋଗ୍ରାମ ଭୁବନେଶ୍ୱରରେ କରିବୁ। 30 ନଭେମ୍ବର 2019ରେ ଆମେ ଚେଷ୍ଟା କରୁଛୁ 1 ମିଲିୟନ ଫୁଟପ୍ରିଣ୍ଟସ୍ ପାଇଁ।
ଦିବ୍ୟାଙ୍ଗମାନଙ୍କ ଅଧିକାର ସମ୍ପର୍କରେ ସଚେତନ କରାଇବା ସହ ସେମାନଙ୍କୁ ମୁଖ୍ୟଧାରାରେ ସାମିଲ କରାଇବା ଉଦ୍ଦେଶ୍ୟରେ ଆରମ୍ଭ ହେବ ସଶକ୍ତ ଅଭିଯାନ। ମେ 9ରେ ପୁରୀରୁ ଆରମ୍ଭ ହୋଇ ଜୁନ୍ 13ରେ ଏହା ସରିବ। ପ୍ରତିଟି ଜିଲ୍ଲା, ବ୍ଲକ ଏବଂ ଗ୍ରାମାଞ୍ଚଳରେ କାର୍ଯ୍ୟକ୍ରମ ସଚେତନତା କାର୍ଯ୍ୟକ୍ରମ କରାଯିବ। ଅଭିଯାନ ମାଧ୍ୟମରେ 30 ନଭେମ୍ବର 2019 ସୁଦ୍ଧା 1 ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚିବାର ଲକ୍ଷ୍ୟ ରହିଛି। ପୃଥିବୀ ପ୍ରତି ବିପଦ ମାଡ଼ି ଆସୁଛି ସୌରଝଡ଼। ପୃଥିବୀ ସହ ଧକ୍କା ହେବ ସୋଲାର ଷ୍ଟ୍ରୋମ୍। ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି, ଆଗାମୀ 24 ଘଣ୍ଟା ଭିତରେ ପୃଥିବୀ ସହ ଧକ୍କା ହୋଇପାରେ ଏକ ସୌରଝଡ଼, ଯାହାଫଳରେ ବନ୍ଦ ହୋଇପାରେ ମୋବାଇଲ, ଟିଭି ଏବଂ ଜିପିଏସ୍।
ପୃଥିବୀ ପ୍ରତି ବିପଦ, ପୃଥିବୀ ସହ ଧକ୍କା ହେବ ସୌରଝଡ଼, ବନ୍ଦ ହୋଇଯିବ ମୋବାଇଲ, ଟିଭି ଓ ଜିପିଏସ୍। ଆଗାମୀ 48 ଘଣ୍ଟା ଭିତରେ ପୃଥିବୀ ସହ ଧକ୍କା ହୋଇପାରେ ସୌରଝଡ଼। ବୈଜ୍ଞାନିକଙ୍କ କହିବା କଥା, ସୂର୍ଯ୍ୟପୃଷ୍ଠରେ ଏକ ଗର୍ତ୍ତ ହେବ, ଯାହାଫଳରେ ସୂର୍ଯ୍ୟପୃଷ୍ଠରୁ ପ୍ରବଳ ମାତ୍ରାରେ ଶକ୍ତି ନିର୍ଗତ ହେବ। ସେଥିରେ କସ୍ମିକ ରଶ୍ମି ବି ଥିବ, ଯାହା ପୃଥିବୀରେ ଟେକ୍ ବ୍ଲାକଆଉଟ୍ କରିପାରେ। ଅର୍ଥାତ୍ ଏହା ଫଳରେ ସାଟେଲାଇଟ୍ ଆଧାରିତ ସେବା ଯେମିତିକି mobile signal, cable network, GPS navigation ଆଦି ଠପ୍ ହୋଇଯିବ। ଇଣ୍ଟରନ୍ୟାସନାଲ ବିଜନେସ୍ ଟାଇମ୍ସର ରିପୋର୍ଟ ଅନୁସାରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ବି ସୌରଝଡ଼ ପୃଥିବୀ ଯାଏଁ ପହଞ୍ଚିବା କଥା କହିଛି। ଏନେଇ ଏକ ଚିତ୍ର ମଧ୍ୟ ଜାରି କରିଛି ନାସା, ଯେଉଁଥିରେ ଗ୍ୟାସର ଏକ ଝଡ଼କୁ ଦେଖାଯାଇପାରିବ। କୁହାଯାଉଛି ଯେ ଏହା ଫଳରେ ସୂର୍ଯ୍ୟର ବାତାବରଣରୁ ପୃଥିବୀ ଆଡ଼କୁ ଖୁବ୍ ଉତ୍ତପ୍ତ ଏକ ଝଡ଼ ଆସିବ। ଯଦିଓ National Ocean and Atmosphere Association ପକ୍ଷରୁ କୁହାଯାଇଛି ଯେ ଏହି ସୌରଝଡ଼ G1 କ୍ୟାଟେଗୋରୀର, ଅର୍ଥାତ୍ ଏହି ଝଡ଼ ହାଲୁକା ହେବ, କିନ୍ତୁ ଏହା ଫଳରେ ଅଧିକ କ୍ଷୟକ୍ଷତି ହୋଇପାରେ। ତେବେ ଆପଣଙ୍କୁ କହି ରଖୁଛୁ, ସୌରଝଡ଼ ସୌର ପୃଷ୍ଠରେ ଆସିଥିବା କ୍ଷଣିକ ପରିବର୍ତ୍ତନ ଫଳରେ ଉତ୍ପନ୍ନ ହୁଏ। ଏହାକୁ 5ଟି ଶ୍ରେଣୀରେ G1, G2, G3, G4 ଓ G5 ଏହିପରି ବିଭକ୍ତ କରାଯାଏ। ଏହା ମଧ୍ୟରୁ G5 ଶ୍ରେଣୀର ଝଡ଼ ହୋଇଥାଏ ସବୁଠାରୁ ବିପଦପୂର୍ଣ୍ଣ। ବିଶେଷଜ୍ଞଙ୍କ କହିବା କଥା ଯେ G1 କ୍ୟାଟେଗୋରୀର ସୌରଝଡ଼ ବିଦ୍ୟୁତ୍ ଯୋଗାଣ କରୁଥିବା ଗ୍ରିଡ୍ ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଏ। ବିଦେଶାଗତ ପକ୍ଷୀଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ। ଏହି ସୌରଝଡ଼ର ସର୍ବାଧିକ ପ୍ରଭାବ ଆମେରିକା ଓ ଇଂଲଣ୍ଡ ଉପରେ ପଡ଼ିବାର ଆଶଙ୍କା କରାଯାଉଛି। Bureau report, News 18 Odia.
ଆଜି ଆଇପିଏଲ୍ରେ ଗୋଟିଏ ମ୍ୟାଚ୍ ଖେଳାଯିବ। ଜୟପୁରରେ ରାତି 8ଟାରେ ମୁହାଁମୁହିଁ ହେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ରାଜସ୍ଥାନ ରୟାଲ୍ସ। ଗୋଟେପଟେ ପଞ୍ଜାବ ବର୍ତ୍ତମାନ ପର୍ଯ୍ୟନ୍ତ 9ଟି ମ୍ୟାଚ୍ରୁ 6ଟି ବିଜୟ ସହ ପଏଣ୍ଟ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ତେଣୁ ଆଜିର ମ୍ୟାଚ୍ ଜିତି ନିଜର ସ୍ଥିତି ଆହୁରି ମଜବୁତ କରିବାକୁ ପ୍ରୟାସ କରିବ। ଅନ୍ୟପଟେ ରାଜସ୍ଥାନ ପାଇଁ ଆଜିର ମ୍ୟାଚ୍ କର ବା ମର ଭଳି। ଦଳ ଏପର୍ଯ୍ୟନ୍ତ ଖେଳିଥିବା 9ଟି ମ୍ୟାଚ୍ରୁ ମାତ୍ର 3ଟିରେ ବିଜୟର ସ୍ୱାଦ ପାଇଛି। ଦଳ ଏବେ ସୁଦ୍ଧା ପଏଣ୍ଟ ତାଲିକାର ଶେଷ ସ୍ଥାନରେ ରହିଛି। ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।